ଆଜି ଦିନର 10ଟି ବଡ଼ ଖବର। ଖବର ଆରମ୍ଭ କରିବା ଏକ ଦୁଃଖଦ ଖବର। କଟକ ଚାନ୍ଦବାଲି ରାସ୍ତାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସକାଳ 7ଟା ସମୟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା କାରଣ ଘନ କୁହୁଡ଼ି ବୋଲି ବସ୍ରେ ଥିବା ଯାତ୍ରୀଙ୍କ ସୂଚନା। ଦୁଇ ଡ୍ରାଇଭରଙ୍କ ସହିତ ବସ୍ରେ ଥିବା ହେଲ୍ପର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ବୋରୱେଲରୁ ଶିଶୁକନ୍ୟା ଉଦ୍ଧାର ଘଟଣା। ଉଦ୍ଧାର ଶିଶୁକନ୍ୟାର ମାଆଙ୍କ ପରିଚୟ ମିଳିଥିବା କହିଲେ ଏସ୍ପି। ଗତକାଲି 21ରେ ବିଜୟିନୀ ନାଁ ରଖାଯାଇଥିଲା। ବିଜୟିନୀ ମାଆଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ତାଙ୍କୁ କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। ମହିଳା ଜଣକ ସ୍ଥାନୀୟ ରେଙ୍ଗାଲି ଅଞ୍ଚଳ ବୋଲି ସୂଚନା ମିଳିଛି। ବିଜୟିନୀ ମହିଳାଙ୍କ ଦ୍ୱିତୀୟ ସନ୍ତାନ। ମାନସିକ ଅବସ୍ଥା ଭଲ ହେଲେ ତାଙ୍କୁ ଅଧିକ ପଚରାଉଚରା କରାଯିବ। ପଚରାଉଚରା ସହ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ, ସମ୍ବଲପୁର ଏସ୍ପି ମୁକେଶ ଭାନୁଙ୍କ ସୂଚନା। ରାଜଧାନୀ ଝାରପଡ଼ାରେ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଲା ଛାତ, ଭାଙ୍ଗିଲା କାନ୍ଥ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ଥାନାରେ ଏତଲା। ବୋମାମାଡ଼ ଅଭିଯୋଗ ପୋଲିସର ଖଣ୍ଡନ। ଘରେ ଥିବା ବ୍ୟାପକ ଡିଓଡ୍ରାଣ୍ଟରୁ ବିସ୍ଫୋରଣ ସନ୍ଦେହ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସର ତଦନ୍ତ ଜାରି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ଦାବି ମାମଲା। ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ସିବିଆଇ ତଦନ୍ତ ଦାବି ସମ୍ପର୍କରେ ଜବାବ ରଖିଲେ ନିର୍ଦ୍ଦେଶ। ଆସନ୍ତା 5 ତାରିଖରୁ ମାମଲାର ପରବର୍ତ୍ତୀ ଶୁଣାଣି। ନିଶ୍ଚିନ୍ତ କୋଇଲି ଦୁର୍ଘଟଣାରେ ତିନି ମୃତ, 20 ଆହତ। 3 ଲକ୍ଷ ଅନୁକମ୍ପା ରାଶି ଏବଂ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଅଯୋଧ୍ୟାରୁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଲା ନିମନ୍ତ୍ରଣ ପତ୍ର। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ଯ୍ୟ ହେଲା ଶୁଭ ମୁହୂର୍ତ୍ତ। ଜାନୁଆରୀ 22 ତାରିଖ ଦିନ 12ଟା 20ରେ ରାମଲୀଳା ପ୍ରତିଷ୍ଠା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟଙ୍କ ସୂଚନା। ଦିନ 12ଟା 20ରେ ପ୍ରାଣ ପ୍ରତିଷ୍ଠା ପରେ ରାମ ଭକ୍ତଙ୍କୁ ନିଜ ନିଜ ଅଞ୍ଚଳରେ ହଳଦୀ ପ୍ରସାଦ ବଣ୍ଟନ ଏବଂ ସୂର୍ଯ୍ୟାସ୍ତ ପରେ ଦୀପ ପ୍ରଜ୍ୱଳନ କରିବାକୁ ଶ୍ରୀରାମ ନିବେଦନ କରିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନିସ୍ ବାଂଲାଦେଶର ଶ୍ରମ ଆଇନ ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ତାଙ୍କୁ ସୋମବାର ଏକ ଅଦାଲତ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 23 ବର୍ଷୀୟ ଅର୍ଥନୈତିଜ୍ଞ 2006 ମସିହାରେ ଦାରିଦ୍ର୍ୟ ବିରୋଧୀ ଅଭିଯାନ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। 1983 ମସିହାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଗ୍ରାମୀଣ ବ୍ୟାଙ୍କ ଜରିଆରେ ବାଂଲାଦେଶକୁ ମାଇକ୍ରୋ କ୍ରେଡିଟ୍ ଘର ଭାବେ ଖ୍ୟାତି ଅର୍ଜନ କରିଥିଲା। ଜୀବନ ନେଉଛି ମଣିପୁର ହିଂସା, ଶାନ୍ତି ରକ୍ଷା ଲାଗି ଅପିଲ କଲେ ମୁଖ୍ୟମନ୍ତ୍ରୀ। ନବୀନ ବିଏସ୍କେୱାଇ କାର୍ଡ ଜାନୁଆରୀ 6 ତାରିଖରୁ ଆବେଦନ କରିପାରିବେ ଉପଭୋକ୍ତା। ପୂର୍ବରୁ ବିଏସ୍କେୱାଇ ରାସନ କାର୍ଡଧାରୀ ସହ ସରକାରୀ ଚାକିରି କିମ୍ବା ପେନ୍ସନଧାରୀ ଆବେଦନ କରିପାରିବେ ନାହିଁ।